ଜୟ ମା ତାରିଣୀ। ତ most welcome to my new vlog. I hope କି आप सभी लोग ଭଲ୍ ଥିବେ, ଆଶା କରୁଛେଁ ଭଲ୍ ଥିବେ। ତ ଆଜି ମାନେ ମୁଇଁ ତ ଅଛେ ନା ଖଡ଼ିଆର ନେ, ତ ଫୋର୍ସେସ୍ ବାଲେ ବୋଲିକି ଜାନିଛ ଆମକେ। ତ ଆଜି ଯାଉଛୁ ଆମେ କେନ୍ଦୁଝର, ମାନେ କେନ୍ଦୁଝରରେ ମିଟିଂ ରହିଛି ସୁନୀଲ ସାର୍ ଟିମ୍ର। ତ ଯାଉଛୁ ଫୋର୍ସେସ୍ର ବାବା ରେ ବାବା, କେନ୍ଦୁଝର ଯାଉଛୁ ଏଇଟା। ତ ଦେଖୁ ତ କାଲି କେତେ କେତେ ଜାଗା ଯିମୁ ଯେ ପାଗଲ ହେଇଯିବ। ତ ଫିଲହାଲ ବାହାରନୁ କେନ୍ଦୁଝର ଲାଗି। ତ ଏବେ ନେ ବସ୍ରେ ଯିମୁ ଆମେ ଏଠାନୁ। ତ ଚାଲ, କେନ୍ତା କେନ୍ତା କରି ଯାଉଛୁଁ ଆରୁ କେନ୍ତା କେନ୍ତା କରି କାଁ କାଁ କରୁଛୁଁ, ଏସବୁ ଏଣ୍ଡ ମାନେ ଷ୍ଟାର୍ଟିଂରୁ ଏଣ୍ଡ ତକ ଦେଖମା। ତ ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ ବନେଇ ରହ। ତ ଜବରଦସ୍ତ ହେବା। ତ କେନ୍ଦୁଝର ଯାଉଛୁ ନୂଆ ଜାଗାକେ ବୋଲେ ନୂଆ ଏରିଆ, ମାନେ ସିଆଡ଼େ ଜଙ୍ଗଲ ଜଙ୍ଗଲ ବାଗିର ଲାଗୁଛେ। ତ ଦେଖମା ଚାଲ, ଗଜବ ହିସାବେ ନଜାରା ମାନେ ବି ଖତରା ଖତରା ଆସବା। ତ ଚାଲ ରେ ବାବା, କେନ୍ଦୁଝର ଯିମା। ତ ଦେଖ ରେ ବାବା, ମାନେ କ୍ୱାର୍ଟରନୁ ବାହାରି ଆସ୍ନୁ ନ, ଆଉ ପୁରା କୁଟା ବର୍ଷୁ ପାନ୍ ବର୍ଷୁଛେ। ଦେଖ ବର୍ଷା କେନ୍ତା ହଉଛେ। ହାଁ, ସୁନୀଲ ସାର୍ କହୁଛନ୍ତି ଶୋଇଲୁ ଯେ ଲେଟ୍ ହେଇଗଲା ବୋଲିକରି। ତ ଚାଲ, ବସ୍ ଆସିଲେ ଦେଖା ହମା, ଦେଖୁଛୁ, କଣ୍ଟିନ୍ୟୁ ବ୍ଲଗ୍ରେ ଲାଗି ରହ। ତ ଫାଇନାଲି ବାବା, ବର୍ଷା ଟିକେ ଟିକେ ଛାଡ଼ି ଗଲା, ମାନେ ଘରୁ ବାହାରନୁ କେ ତ ପାନ୍ ବର୍ଷିଲା ଯେ ନି କହନ। ସୁନୀଲ ସାର୍ ତ ସୁଧେଇଥିଲେ ବୋ ମା, ହେଥିର୍ ଲାଗି ଉଠ ଉଠ ବୋଇଲା କି। ତ ବସ୍ ବି ଏଇଟା ଗୋଟେ ଆସୁଛେ ନ, କେନ୍ଟା ଦେଖମା ଚାଲ, ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ବନି ରହ, ଜବରଦସ୍ତ ହେବା। ନୂଆ ଜାଗାକେ ଯାଉଛୁ। ତ ଚାଲ ଦେଖମା, ବସ୍ରେ ବସିଲେ ଦେଖା ହବା। ଚାଲ। ତ ଫାଇନାଲି ବସ୍ ଗୋଟେ ଏଇଟା କେନ୍ ଗୋଟେ ଅଟକିଛେ କେନ୍ ଗାଁରେ। ଆଉ ଭ୍ୟୁ ନା ଗାଇସ୍ ପୁରା ଗଜବ ଅଛେ ନା, ବର୍ଷା ପାଗ ସକାଲୁ ଗଜବ, ମେଘ ବି ଗର୍ଜୁଛେ ଇଆଡ଼େ। ତ ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ ବନି ରହ, ପୁରା ଜବରଦସ୍ତ ହେବା। ଚଲ ରେ ବାବା। ତ ଫାଇନାଲି ବାବା, ଟିଟିଲାଗଡ଼ ଆସିଗନୁ। ଆଉ ଟିଟିଲାଗଡ଼ କିଏ ରହୁଥିବ ତ ଜାନିଛ, ଜାନିଥିବ। ଆମର ଜାନା ମାନେ ଦେଖେଇ ଦଉଛେ ତମକେ, ଚାଲ, ସରପ୍ରାଇଜଟେ ତମର ଲାଗି। ଆରେ ବାବା, ଭଞ୍ଜା, ଆକାଶ ଭଞ୍ଜା ବନେଇ ଦିନ ନା, କହିଦ କଥା କହ, କହ, କହ।
କିଛି ନାଇଁ କହିପାରେ। ତ ଚାଲ, ଟିଟିଲାଗଡ଼ ଦେଖୁଛେ ମୁଇଁ ଟିକେ ରହୁଛେ।
ଚାଲ ରେ ବାବା, ଦେଖ ଭଞ୍ଜା ସାଙ୍ଗେ ବନେଇ ଦିନ ଦେଖା ହେଲା, ମାନେ ତାଙ୍କର ଟିଟିଲାଗଡ଼ ନ ତାଙ୍କର ଗାଁ ଯେନ୍ଟା ବୋଲେ ଆମର ଏନେ ରହିକରି ପଢ଼ୁଥିଲେ ମାମୁଁ ଘରେ। ତ ଚାଲ ବାବା, ବ୍ଲଗ୍ରେ କଣ୍ଟିନ୍ୟୁ ବନେଇ ରହ, ଜବରଦସ୍ତ ହିସାବରେ। ଚଲୋ। ତ ଫାଇନାଲି ବାବା, ମାନେ ଟିଟିଲାଗଡ଼ ତ ଆସିଗନୁ ନା, ଆଉ ଏଠାନ ପୁରା ଭ୍ୟୁ ଦେଖ, ଏଇଟା ପୁରା ମେନ୍ ହାଇୱେରେ ଅଛି ଯେନ୍ଟା କି, ଆଉ ଇନୁ ଭ୍ୟୁ ପୁରା ଇ ପ୍ରକାର ଆସୁଛି ଯେ କିନି ନି କହନ। ତ ଆଜି ନା ମାନେ ଟିଟିଲାଗଡ଼ ଚାଲ ବୁଲମା ଖେ, ଟିଟିଲାଗଡ଼ ଏକ୍ସପ୍ଲୋର କର୍ମା, ଆଉ କେନ୍ଦୁଝର ତ ଯିମା ଯେ, ମାନେ ଆଜି ଟିଟିଲାଗଡ଼ ସବୁ ଦେଖୁଛେଁ। ଚାଲ, ଗଜବ ହିସାବ ଆକାଶ ବୁଲାବେ ସବୁ ତାକର। ଦେଖ ରେ ବାବା, ଚଲୋ କଣ୍ଟିନ୍ୟୁ ବ୍ଲଗ୍ରେ ଲାଗି ରହ। ତ ଦେଖ ହେ, ଆମ ମାନେ ସୁନୀଲ ସାର୍ ମୋର ଅପଲାଇନ୍, ଆରୁ ମୁଇଁ ତାଙ୍କର ଡାଉନଲାଇନ୍। ଆରୁ ଆକାଶ ଭଞ୍ଜା ଦେଖ, ଆକାଶ ଭଞ୍ଜା ମୋର ଡାଉନଲାଇନ୍, ମୁଇଁ ତାଙ୍କର ଅପଲାଇନ୍। ମାନେ ତିନିଟା ଅପଲାଇନ୍, ଡାଉନଲାଇନ୍, ସୁପର ଅପଲାଇନ୍, ମାନେ ସଭେ ଗୁଟେ ଠାନେ ମିଶିଛୁ ଆଜିକା।
ଦେଖ ଗାଇସ୍, କେନ୍ତା ଦିଶୁଛେ ଟିଟିଲାଗଡ଼।
ମାନେ this is the power of Forces. ଆକାଶ ଆଜକା
ପୁରା ତ ବୁଲେଇ ନି ପାର ନା।
ଅଧା ବୁଲାବେ। ମାନେ ଦେଖ, this is the power of Forces. ମାନେ ସଭେ ଡାଉନଲାଇନ୍, ଅପଲାଇନ୍, ସୁପର ଅପଲାଇନ୍ ସଭେ ଗୁଟେ ଠାନେ ମିଶିଛୁ ଆଜିକା। ଗଜବ ରେ ବାବା। କେତେ ମାନେ ଫୋର୍ସେସ୍କେ ଶିଖ ଆଉ ଜଏନ୍ କର କଲେ କଲେ। ଚାଲ, ଆଜିକା ଦେଖୁଛେଁ ଟିଟିଲାଗଡ଼। ତ ଫାଇନାଲି ବାବା, ମାନେ ଆକାଶ ଘରନେ ବେଗ୍ ବୁକା ରଖିଦେଲୁନ, ଆଉ ଇହାଦେ ଫିଲହାଲ ଟିଟିଲାଗଡ଼ ଏକ୍ସପ୍ଲୋର କରାହେଇଛେ। ତ ଶିବ ମନ୍ଦିର ଆସିଛୁ। ଓ ଆକାଶ, କାଁଟା କି ଡିଟେଲ୍ ଟିକେ କହିଦିଅ।
କାଁ ଡିଟେଲ୍?
ମନ୍ଦିର।
ତ ଗାଇସ୍ ଦେଖ, ଆମେ ଆସି ଯାଇଛୁ ଏବେ ଶିବ ମନ୍ଦିର ଟିଟିଲାଗଡ଼, ଯେନ୍ଟା କି କୁମଡ଼ା ପାହାଡ଼ ଉପରେ ଅଛେ। ସବେ ଜାଣିଥିବେ, ଜ୍ୟାଦାତର ଲୋକ ଜାଣିଛନ୍ ଏକା। ଶିବରାତ୍ରି ବେଲେ ଟିଟିଲାଗଡ଼ ଏକ ନମ୍ବର। ତ ଦେଖେଇ ଦିଅ ଗାଇସ୍, ଟିକେ ଦେଖେଇ ଦିଅ ଟିକେ।
ଦେଖେଇ ଦଉଛେ ଭ୍ୟୁ। ଆର୍ ଇହାଦେ ଚାଲ ଏକ୍ସପ୍ଲୋର କର୍ମା, ମାନେ କୁମଡ଼ା ପାହାଡ଼ କାଇଁ ହେଟା?
କୁମଡ଼ା।
କୁମଡ଼ା, ହଁ, କୁମଡ଼ା ପାହାଡ଼ ଚଢ଼ମା ଇହାଦେ। ଆଉ ଶିବ ମନ୍ଦିର ଯିମା ରେ ବାବା, ଚାଲ। ଦେଖ ରେ ବାବା, ଭ୍ୟୁ ପୁରା ଗଜବ ଅଛେ ଦେଖ।
ମାନେ କାଣା ଯେ ଏଟା ପୁରା କଇଁ ଫୁଲ ଫୁଲାନ ସବୁ। ଚଲୋ। ତ ଫାଇନାଲି ବାବା କୁମଡ଼ା ପାହାଡ଼ ପାଖକେ ଆସିଗଲୁନ। ଏଇଟା ତଲକେ ଆଉ ଗୋଟା ଗେଟ୍। ହୋ ଗଜବ। ତ ଚାଲ ମନ୍ଦିର ବି ଟିକେ ଦର୍ଶନ କରିଦେମା ଆଉ ଚଢ଼ମା ଇହାଦେ, ମାନେ ପାହାଡ଼ ଚଢ଼ମା ତାପରେ। ଚલો ଦେଖମା ଟିକେ ବାହାରୁ ଖାଲି ଦର୍ଶନ କରିଦେମା ନି ପଶିଲେ ଭିତରକେ। ତ ଫାଇନାଲି ବାବା ଆସିଗଲୁନ। ଆଉ ଗୋଟେ ଦେଖ, ଏଇଟା ମନ୍ଦିର ଯିମା ଉପରକେ। ମାନେ ଏବେ ଯାଇଛନ୍ ସାର୍ ହାରେ ନଡ଼ିଆ ସିନ୍ଦୁର ଧୂପକାଠି ନେଇ ଯାଇଛନ୍। ତ ମନ୍ଦିରକେ ବି ଯିମା ନା, ଦର୍ଶନ କରି କରି ପଳେଇ ଆସ୍ମା, ଆସିଛୁଁ ତ। ତ ଚାଲ ବ୍ଲଗ୍ରେ କଣ୍ଟିନ୍ୟୁ ବନି ରହ। ଚାଲ ଆଜି କୁମଡ଼ା ପାହାଡ଼ ଦେଖଉଛେଁ ଆର୍ ଉପରୁ ଭ୍ୟୁ କେନ୍ତା ଅଛି ଦେଖଉଛେଁ। ଚାଲ ରେ ବାବା, ଗଜବ ହିସାବେ। ଫାଇନାଲି ବାବା ମନ୍ଦିର ଭିତରକେ ଆସିଗଲାନ। ଗଜବ, ମାନେ ଖତରା ଅଛି ଦେଖ ଏଟା। ଆକାଶର।
ତ ଦେଖୁନ୍ ସାର୍, ଇନର୍ ହିଷ୍ଟ୍ରିଟା ବହୁତ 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 ପୁରୁଣା ହିଷ୍ଟ୍ରିଟା। ଆର୍ ନି ହେଲେ ବି ମନ୍ଦିରଟା 50 ବରଷ ପ୍ଲସ୍ ପୁରୁଣାଟା, ମୁଇଁ ତ ଯେତେ ଜାଣିଛେଁ। ଆଉ ଇନେ ଯାହାକି ଦେଖୁନ୍ ସାର୍, ଟିକେ ଦେଖିଦଉନ୍, ଫୋକସ୍ କରିଦଉନ୍। ସବୁ ଶ୍ରାବଣକେ ଶ୍ରାବଣ, ସବୁ ସୋମବାର ଅଲଗା ଅଲଗା ଡିଜାଇନରେ ସଜାଯାଏସି ଭଗବାନ। ତ କେତେଟା ଅଛି ଦେଖୁନ୍।
ଆକ୍ଚୁଆଲି ରିଆଲି ବହୁତ ବଢ଼ିଆ ଲାଗୁଛେ। ଦେଖୁନ୍, ଯେନ୍ମାନେ ବି ଆସବାକେ ଚାହୁଁଛନ୍, ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଟିଟିଲାଗଡ଼ରେ ଅବସ୍ଥିତ ଅଛି ମନ୍ଦିରଟା। ଆଉ କୁମଡ଼ା ପାହାଡ଼ ମନ୍ଦିର ନା କାଣା?
ମନ୍ଦିର ନାଁ ଆମରଟା ଆପଣ ଯଦି
ହଁ, ମାନେ ଶିବ ମନ୍ଦିର ଆକ୍ଚୁଆଲି ଶିବ ଭକ୍ତ ଯିଏ ବି ଆସିପାରନ୍, ବହୁତ ବଢ଼ିଆ। ପାହାଡ଼ ଭିତରେ, ଗୁମ୍ଫା ଭିତରେ ଭଗବାନ ଅଛନ୍, ବହୁତ ଖୁସି ଲାଗ୍ସି। ଇନକି ଆସିଗଲା ପରେ ମୋର ବି ଯେତେ ମାନେ ଟେନସନ୍ ଥିଲା, ଯେତେ ବି ଜାଣା ଥିଲା, ମାଇଣ୍ଡଟା କୁଲ୍ ହେଇଗଲା। ମାନେ ଅଲଗା କିଛି ଜିନିଷକେ ୟାଦ ଏଖାନି ଆସବ, ମାନେ ଭଗବାନରେ ଲୀନ ହେଇଯିବ। ମାନେ ଭିତରେ ଯେତେବେଳେ ଦର୍ଶନ କରିଦେବ, ଆଗରୁ ଟେନସନ୍ ଲାଗୁଥିଲା ଏଇଟା କେନ୍ତା କର୍ମା, ସେଟା କେନ୍ତା କର୍ମା, ଲେକିନ୍ ପୁରା ମାଇଣ୍ଡ କୁଲ୍ ହେଇଯାଏସି, ସ୍ଥିର ହେଇଯାଏସି। ତ ଫାଇନାଲି ଉପରେ ଟିକେ ଯିମା ଆର୍ ଭ୍ୟୁ ଦେଖମା। ତ ଚାଲନ୍, ଆପଣମାନେ କଣ୍ଟିନ୍ୟୁ ଲାଗି ରହୁନ୍ ଆଉ ଆସିବେ, ବହୁତ ବଢ଼ିଆ। ଆଉ ସବୁ କିଛି ଇନ ତ ବହୁତ ଭିଡ଼ ଶିବରାତ୍ରିରେ ବହୁତ ଭିଡ଼ ହେସି ଭାଇ। ଆଉ ନେକ୍ସଟ ଆମେ ଶିବରାତ୍ରିରେ ଇନ ବ୍ଲଗ୍ ବନାମା। ଚାଲ।
ତ ଫାଇନାଲି ଇହାଦେ ମନ୍ଦିର ଉପରେ ଚଢ଼ୁଛୁ। ତ ଚାଲ ରେ ବାବା, ମନ୍ଦିରକେ ଚଢ଼ମା। ସରି ସରି, ଡୁଙ୍ଗରି ମାନେ କୁମଡ଼ା ପାହାଡ଼ ଉପରେ ଚଢ଼ମା। ମାନେ ଉପରେ କାଣା ଅଛି ଆକାଶ?
ଉପରେ ରାମ ମନ୍ଦିର ଅଛି, ଦେଖିଦେମା।
ଉପରେ ରାମ ମନ୍ଦିର ଅଛି। ଆଉ ସେ କାଣା ବୋଲୁଥିଲ କି?
ବନ୍ଦ ଅଛି, ପାନି ଅଛି ସେନ।
ମାନେ ତାଲାବ ଟାଇପର ଗୋଟେ ଅଛି। ଚାଲ।
ତାଲାବ।
ତାଲାବ। ହିନ୍ଦୀରେ କହେସନ୍ ତାଲାବ।
ଆର୍ ଗଡ ଯୋଉ ଉଲ୍ଟା ହେଇକରି କୁକୁର ହେଇଯାଇଛେ, ଡଗ ହେଇଯାଇଛେ। ଉଲ୍ଟା ଦିଅ ନା।
ଗଜବ।
ଆକ୍ଚୁଆଲ ରେ DOG GOD।
ବାସ୍ ବାସ୍, ଖାଲି ଏତ୍କି। ବାକି ଏଟା ଉଲ୍ଟେ କରି ଜୁହାର କର ପଡ଼ବା, ହେନ୍ତେ କରି ଜୁହାର ନି କରନ୍।
ତ ଚଲୋ ଦେଖମା ଆଗକେ ଚାଲ।
ସୋ ଫାଇନାଲି ଆମେ ଉପରକୁ ଚଢ଼ି ବଇଛନ୍।
ମା ଭିଉ କଥା ଦି ଚલો। ସୋ ଫାଇନାଲି ବାବା ମାନେ ଉପରକେ ପଲେଇ ଆସନ, ଇନୁ ଯେନ୍ ହିସାବେ ଭ୍ୟୁ ଦିଶୁଛେ, ମାନେ ପୁରା ଖୁସ୍ ହେଇଯିବ। ତ ଚାଲ, ଗଜବ ଭ୍ୟୁ ହଉଛେ, ଚାଲ ଦେଖଉଛେ ମୁଇଁ।
ଗୋଟେ ବ୍ଲଗ ସୁଟ୍ କରୁଛେ, ବିଚାରା ଛୁଟୁଛେ ରାମ ମନ୍ଦିର।
ରାମ ମନ୍ଦିରକେ। ତ ଚାଲ ଦେଖଉଛେ ଭ୍ୟୁ। ସୋ ଫାଇନାଲି ଇହାଦେ ମାନେ ଉପରକେ ପଲେଇ ଆସିଛୁ। ଆଉ ଇନୁ ପୁରା ଭ୍ୟୁ ଇ ପ୍ରକାର ଆସୁଛେ ଯେ ନି କହନ। ତ ମାନେ ମୋର ବି କୁମଡ଼ା ପାହାଡ଼ ଆସବାର ମାନେ ଡ୍ରିମ୍ଟେ ଥିଲା, ମାନେ ଟିଟିଲାଗଡ଼ ମାନେ ଆକାଶ ତ ରହୁଥିଲେ ଏଠା, ତ ମୁଇଁ ସୋର୍ ବି ନି ପାଇତେ ଏତେ। ତ ଜାନିଥିଲି ନା ବୋଲ। ତ ମାନେ ଇନେ ଶିବରାତ୍ରି ଏଇଟା ଫେମସ୍, ଏଇଟା କୁମଡ଼ା ପାହାଡ଼ ମାନେ ଟିଟିଲାଗଡ଼ର ଜାନିଥିବ। ତ ଇହାଦେ ପିଲା ଟପ୍କେ ଆସିଗଲୁନ ଆଉ କିନ୍ଦ୍ରି ତ ଟିକେ ଏନ୍ତା କରି କରି ଦେଖ, ଦେଖିପାରୁଛ ପୁରା ଭ୍ୟୁ ପୁରା ଗଜବ ଆସୁଛେ। ତ ଇନୁ ଦେଖ ବାବା, ସେ ବନ୍ଧ ଯେନ୍ନି ଦେଖିଥିନା କେନ୍ ସେନର୍ ଇହାଦେ ଭ୍ୟୁ ଦେଖ, ପୁରା ଗଜବ ଆସୁଛେ। ଆଉ ପୁରା ଏଇଟା ଦେଖ, ମାନେ ଟିଟିଲାଗଡ଼ ଟାଉନ୍ ସିଟି ଯେନ୍ଟା କି ମାନେ ଏଇ ସାଇଡ୍ ସବୁ ଦିଶୁଛେ। ଦେଖ ଗଜବ ହିସାବେ।
କାଣା ଦେଖୁଛ ଭାଇ, ତମେ କାଣା ଦେଖୁଛ ଗୋ?
ମାନେ
ମୁଇଁ ତ ଜାଣା ଦେଖୁଛ, ମୁଇଁ ନିଜେ ବି ବୁଝି ନି ପାରବା କାଣା କେନ୍ ଆଡ଼େ ସୁଟ୍ କରମି, କେନ୍ ଆଡ଼େ ବ୍ଲଗ୍ ଏଡିଟ୍ କରମି, ମୁଇଁ ନିଜେ ବୁଝି ନି ପାରେ। ଏତ୍କି ଭ୍ୟୁ ଭାଇ, ଉପରେ ତ 2-4 ଦିନ ଥିଲେ ବି ବ୍ଲଗ୍ ନାଇଁ ସରେ, ହେତ୍କି ସିନ୍ ମାନେ।
ଇ ତୋରା ସେ ତୋରା ଯିବ।
ତୋରା ସେ ତୋରା ଯିବ।
ଚାଲ ରେ ବାବା, ପୁରା ଗଜବ ଦିଶୁଛେ। ମଝା ମଝି ଏଟା ଉପରେ ମନ୍ଦିରଟେ ଅଛେ। ତ ଚલો। ସୋ ଫାଇନାଲି କୁମଡ଼ା ପାହାଡ଼ ନୁ ଉତରି କରି ପଳେଇ ଆସୁନ, ମାନେ ଗଜବ ଲାଗଲା। ଆଉ ଉପରେ ତ ଭିଉ ମାନେ ତ ଦେଖିଥିବେ, ପୁରା ମସ୍ତ ଅଛେ। ତ ଆସ, ମାନେ ବଲାଙ୍ଗୀରରେ ବି ଏତେ ମାନେ ରହସ୍ୟମୟ ଜାଗା, ମାନେ ଏତେ ମାନେ ପ୍ରସିଦ୍ଧ ଜାଗା ମାନେ ଅଛେ ନା, ମାନେ ଗାଇସ୍ କାଣା କହେମି, ମାନେ ଆସ ଟିଟିଲାଗଡ଼ ଆଉ ବୁଲିକରି ଯାଅ, ମାନେ ମସ୍ତ ପୁରା ଦିଲ ଖୁସ୍ ହେଇଯିବା ତୁମର। ମାନେ ଆମର ଦେଖ ଗଞ୍ଜାମ, ସରି, କନ୍ଧମାଳ, ସରି ସରି, କେନ୍ଦୁଝର ଯିବାର ଥିଲା। ତ ଭାବୁଥିବେ କେନ୍ଦୁଝର ଯିବାର ଲୋକ ଟିଟିଲାଗଡ଼ର ବ୍ଲଗ୍ କାଇଁ ହେଟା କରୁଛେ, ମାନେ ଆମରଟା ଲେଟ୍ ଅଛି ନା ଟ୍ରେନ୍, ହେଥିର୍ ଲାଗି ମାନେ 4 ଘଣ୍ଟାଟେ କାଁ କର୍ମା ବନୁ ଆରୁ ଯାଉଁ ବନୁ। ତ ବ୍ଲଗ୍ ବେଶୀ ଲଙ୍ଗ୍ ହେଲେ ବି ଭଲ୍ ନିସି, ତ ହେଥିର୍ ଲାଗି ଆଜିକା ଟିଟିଲାଗଡ଼ର ଏକ୍ସପ୍ଲୋର କରିଦେନୁ, ସପନଟେ ବି ପୁରା ହେଇଗଲା। ସୋ ମାନେ ଖାଲି ଫୋର୍ସେସ୍ର ବଦଲତ ରେ ବାବା ଗଜବ। ତ ଚାଲ ଆଉ ନେକ୍ସଟ ବ୍ଲଗ୍ରେ ଯିମା କେନ୍ଦୁଝର। ତ ଆଜିର ବ୍ଲଗ୍ ଇନେ କାଏନ୍ କରୁଛେଁ। ତ ଆଶା କରୁଛେଁ ଭିଡ଼ିଓଟା ପସନ୍ଦ ହେଇଥିବ। ଯଦି ଭିଡ଼ିଓଟା ପସନ୍ଦ ହେଇଥିବ, ଭିଡ଼ିଓ କରିଦେବେ ଗୋଟେ ଲାଇକ୍, ଚ୍ୟାନେଲ୍ ଯଦି ନୂଆ କରି ଆସିଥିବେ ଚ୍ୟାନେଲ୍ କରିଦେବେ ସବସ୍କ୍ରାଇବ୍। ତ ଦେଖା ହମା ଫେର୍ ଥରେ ଗୋଟେ ନୂଆ ବ୍ଲଗ୍ରେ, तब तक के लिए ଜୟ ମାତା ରାନୀ, ଟାଟା।